ରବିନାରାୟଣ ପ୍ରଧାନ ଓରଫ ହଡ଼ା।
ଆଜ୍ଞା ନମସ୍କାର।
କି ଗନ୍ଧ ତମ ଦେହରେ ବୋଧେ ଗୋଟେ କୋଉଠି ଘା ଫା ହେଇକିରି ପଚିଗଲାଣି। ପଚିଯାଇଛି ଟି?
ମୋ ଦେହରେ ଘା ହେଇଛି?
ଆଉ ଆଉ କ'ଣ?
ଗନ୍ଧ ହେଉଛି?
ଆଉ ଦୁର୍ଗନ୍ଧ, ଖାଲି ଗନ୍ଧ।
ଆରେ ମୋର ସ୍ମେଲଟା ସେୟା, ମୋ ବଡିର ସ୍ମେଲ ସେଇଆ। ମଇଁଷି, ମେଣ୍ଢା, କୁକୁଡ଼ାଙ୍କର ଯେମିତି ସ୍ମେଲ ଥାଏ, ମୋର ଗୋଟା ସେମିତିଆ ଅଲଗା ସ୍ମେଲ।
ତାହେଲେ ତମେ ପରିଷ୍କାର ପରିଚ୍ଛନ୍ନ ହେଉନଥିବ, ସଫାସୁତୁରା ହେଉନଥିବ, ତେଲ ସାବୁନ ଲଗାଉନଥିବ, ଏଇଆ ଆଉ।
ମୁଁ କିଏ କହିପାରିବେନି, ମୁଁ ଯେତେ ମୋର ବଡିର କେଆର୍ ନିଏ, ଓଡ଼ିଶାରେ କେହି ଲୋକ ନେଉନଥିବେ।
ଆଉ ତାହେଲେ ତମେ ଗାଧୁଆ ପାଧୁଆ କରୁନ କି ପାଣି ମଗ ବି ଦେହରେ ଢାଳି ହେଉନ?
ମୁଁ?
ହଁ।
ନା, ଆପଣ ଜାଣିନାହାନ୍ତି ବୋଧେ ଆଉ।
ଆଉ
ମୁଁ ଗୋଟେ ଲୋକ ଖରାଦିନେ 10-12 ଥର, ଶୀତ ଦିନେ ତଥାପି କମ୍ 7-8 ଥର ଗାଧାଏ।
ଖରାଦିନେ ଦିନକୁ 10-12 ଥର, ଶୀତ ଦିନେ ଦିନକୁ 6-7 ଥର ତମେ ଗାଧଉଛ, ତମକୁ ଥଣ୍ଡା ଜ୍ୱର ଫର ହେଇଯାଉନି?
ତମେ ଲାଗୁଛି କପି କରିକି ଡାକ୍ତରୀ ପାସ୍ କରିଛ।
ହଁ।
ମୁଁ କହିଲି ତ, ମୁଁ ଦିନୁ କଥା କହିଲି।
ଆଉ?
ମୁଁ କହିଲି ଯେ ମାର୍ଚ୍ଚରୁ ନଭେମ୍ବର, ଏ ଯୋଉ ଖରାଦିନ ରହିଲା, ତା ଭିତରେ ମୁଁ ମାତ୍ର 10 ଥର ଗାଧାଏ, ଆଉ ନଭେମ୍ବରରୁ ତାପରେ ଫେବୃଆରୀ ପର୍ଯ୍ୟନ୍ତ ମୁଁ 7-8 ଥର ଗାଧାଏ।
ହଁ। ଆଚ୍ଛା। ଆଚ୍ଛା, ତମେ ସମାଜରେ ରହୁଛ ନା ଜଙ୍ଗଲରେ ରହୁଛ ବା?
ଜଙ୍ଗଲରେ କାହିଁକି ରହିବି ମ? ମୁଁ ଜଣେ ଭାରତର ସଚେତନଶୀଳ ନାଗରିକ ହିସାବରେ ଦେଶରୁ ପାଣି ମୁଁ ନଷ୍ଟ କରୁନି, ସେଥିପାଇଁ ମୁଁ ବର୍ଷକୁ 2-3 ଥର ଗାଧୋଇବାକୁ ଚେଷ୍ଟା କରୁଛି।
ଆଚ୍ଛା ବାବୁ, କହିଲନି ତ ତମେ କାହିଁକି ଆସିଛ, ତମ ରୋଗଟା କ'ଣ?
ସାର୍, ଏଇ ଯୋଉ କଳ ଦାନ୍ତ ମାରି ମୋର ପ୍ରୋବ୍ଲେମ୍ କରୁଛି। କ'ଣ ହେଇଛି କହିଲ, ଉପରେ ଯୋଉ ମାଇ ଦାନ୍ତ ଅଛି, ତଳେ ଗୋଟେ ଅଣ୍ଡା ଦାନ୍ତ ଅଛି ତ, ତାଙ୍କ ଭିତରେ ବୋଧେ ଲଭ୍ ହେଇଯାଇଛି।
ଆଚ୍ଛା। ହଁ।
ସେ ଭାରି ମୋତେ 2 ଜଣ ମିଶିକି କଲବଲ କରୁଛନ୍ତି।
ଆଚ୍ଛା।
ତାପରେ ଏଇ ଯୋଉ ଦାନ୍ତଟା ଏଇ ସାଇଡ଼୍ରେ, ତା ପାଖରେ ଗୋଟେ ପୋକରା ଦାନ୍ତ ହେଇଛି, ସେ ଏରିଆଟା ପୁରା ତାରି ସଂସ୍ପର୍ଶରେ ଆସିକି ଆଉ ଦାନ୍ତ ଗୁଡ଼ା ଖରାପ ହେଇଗଲାଣି।
ହଁ। ହଁ। ଆଚ୍ଛା।
ଆଉ ଏଇ ଯୋଉ କଳ ଏଇପଟେ ଗୋଟେ ଦାନ୍ତ ହେଇଛି, ସେଇଟା କ'ଣ ହେଇଛି, କୁସଙ୍ଗରେ ପଡ଼ିଯାଇଛି।
ହଁ। ଆଚ୍ଛା।
ବୁଝିଲେ କି? ଯୋଉ କଡ଼ା ଫଡ଼ା ଖାଇକିରି ଏଇ ଦାନ୍ତଟା କଡ଼ା ଖାଇଯାଉଛି ନା, ଆର ଦାନ୍ତଟା କହୁଛି ମୋତେ ଗୋଟା ଦିଅ ଗୁଟକା।
ହଁ। ହଁ। ଆଚ୍ଛା,
ଏଇଥିପାଇଁ ବହୁତ ପ୍ରୋବ୍ଲେମ୍ କରୁଛି ଆଜ୍ଞା।
ତାହେଲେ ତମକୁ ସର୍ବମୋଟ 5ଟା, ଇଏ ଗୋଟେ 6ଟା ଦାନ୍ତ ଉପାଡ଼ି ଦେବାକୁ ପଡ଼ିବ।
ତମେ ଡାକ୍ତର ନା କ'ଣ ମୁଁ ଜାଣିପାରୁନି।
ହଁ।
ମୁଁ କହୁଛି ମୋର ଦାନ୍ତ ବିନ୍ଧୁଛି, ମୋତେ ମେଡ଼ିସିନ ଦିଅ କି ଟାବଲେଟ୍ ଦିଅ କି ଇଞ୍ଜେକ୍ସନ୍ ଦିଅ କି ବ୍ୟାଣ୍ଡେଜ୍ କରା କ'ଣ ଦିଅ, ତମେ ନା ତା ନ କରିକି ଦାନ୍ତ ଉପାଡ଼ ଦାନ୍ତ ଉପାଡ଼, ମୋତେ ପାକୁଆ କରି ଛାଡ଼ିବ ନା କ'ଣ?
ଆରେ ବାବୁ, ଯେତେବେଳେ ଧାନ କିଆରିରେ ବାଳୁଙ୍ଗା ଗଛଟା ଉଠୁଛି, ତମେ କ'ଣ କରୁଛ? ତାକୁ ଓପାରି ଫୋପାଡ଼ୁଛ ନା ରଖୁଛ?
ଓହୋ, ତମେ ଡାକ୍ତର ନା କୃଷି ବୈଜ୍ଞାନିକ ମ? କଥାବାର୍ତ୍ତା କରୁଛ। ହଉ, ମୋର ଗୋଟେ ଦାନ୍ତ ଉପାଡ଼।
ଗୋଟେ?
ହଁ, ସବୁ ଉପାଡ଼ିଲେ ମୁଁ ମଟନ୍ ଚିକେନ୍ ଖାଇପାରିବିନି।
ଆଉ ଗୋଟେ କଥା ଶୁଣ, ତମେ ଗୋଟେ ଓପାଡ଼, 2ଟା ଓପାଡ଼ କି 5ଟା ଓପାଡ଼ କି ପୁରା ଦାନ୍ତ ଓପାଡ଼ି ଦେଇକିରି ପାକୁଆ ହେଇଯାଅ, କିନ୍ତୁ ମୋର ଫିସ୍ଟା ହେଉଛି 200 ଟଙ୍କା।
କୁହ। ହଁ। କେତେ?
200 ଟଙ୍କା।
କେତେ?
200 ଟଙ୍କା।
ଦିଅ ଗୋଟେ ଉପାଡ଼।
ହଉ।
ଓହୋ, ମତେ ଡର। ଟିକେ ରୁହ, ମୁଁ ଠାକୁରଙ୍କୁ ଡାକୁଛି, ମତେ ବହୁତ ଡର ମାଡ଼େ।
ଡାକ।
ଉପାଡ଼।
ଆଗ। ତମେ କାହିଁକି ଏଡ଼େ ଜୋର ପାଟିଟା ଚିଲେଇଲ?
କ'ଣଟା ହେଲା କି?
4ଟା ଗରାଖ ମୋର ଉଠିକିରି ପଳେଇଲେ। ହେଲା।
ଦରକାର ନାହିଁ। ମୋର ଦାନ୍ତ ଭଳିଆ ଦରକାର ନାହିଁ, ତମେ 200 ଟଙ୍କା ଧର, ଯାଅ।
ଦରକାର ନାହିଁ? 200 ଟଙ୍କା, 1000 ଟଙ୍କା ଦିଅ।
1000 ଟଙ୍କା?
ଆଉ
ତମେ ଏବେ କହିଲ 200।
ଗୋଟା ଗରାଖକୁ 200 ଟଙ୍କା ହେଲେ ମୋର 4ଟା ବାହାରକୁ ଉଠି ପଳେଇଲେ।
ହଁ।
ତମେ ଯୋଉ ଚିଲେଇଲ ପାଟି କରିକି, ସେ ଅତର୍ଚ୍ଛାନିଆ ହେଇକିରି ପଳେଇଲେ। ସେଠି 800, ତମର 200, ଟୋଟାଲ 1000 ଟଙ୍କା ଫିସ୍ ଦିଅ। କାଢ଼।
ଏ କ'ଣ ଟଙ୍କା ଦେଇକି ଡାକ୍ତରୀ ପାସ୍ କରିଥିଲା କି?
ଆଚ୍ଛା, ତମକୁ ଏଇ ଯୋଉ ଦାନ୍ତ ରୋଗ ଛାଡ଼ିକିରି ଆଉ କ'ଣ ରୋଗ ଅଛି କୁହ?
ସାର୍, ଥଣ୍ଡାଟା ରହୁଛି ସବୁବେଳେ।
ଥଣ୍ଡା?
ଜନ୍ମ ଥଣ୍ଡାଟା।
ଆଉ କିଛି?
ଏଇ ଜନ୍ମ ଥଣ୍ଡା ଏପର୍ଯ୍ୟନ୍ତ ଥଣ୍ଡା ତ ରହୁଛି, ଆଉ ଭାରି କଲବଲ କରୁଛି।
ଆଚ୍ଛା ହଉ, ମୁଁ ଗୋଟେ ପ୍ରେସକ୍ରିପସନ୍ କରିଦେଉଛି। ତମେ ଗୋଟେ କାମ କର, ତମ ଘର ପାଖରେ ପୋଖରୀ ଥିବ?
4ଟା।
4ଟା। ତମେ କ'ଣ କରିବ, ରାତି 4ଟାରୁ ଉଠିକିରି ସବୁ ପୋଖରୀରେ ଘଣ୍ଟାଏ ଲେଖା ବୁଡ଼ିକି ରହିବ। ତାପରେ ଲାଷ୍ଟକୁ ଆସି ଫ୍ୟାନ୍ ତଳେ ଦେଢ଼ ଘଣ୍ଟା ଛିଡ଼ା ହେଇଯିବ।
ସେ ଓଦା ଲୁଗାରେ?
ହଁ, ସେଇ ଓଦା ଲୁଗାରେ, ସେମିତି ଓଦା ସରସର ହେଇକି।
ମତେ କ'ଣ ମୁଁ ମୂର୍ଖ କହୁଛ ନା କ'ଣ? ଫ୍ୟାନ୍ ତଳେ ମୁଁ ରହି ମତେ ଆଜି ସନ୍ନିପାତ ହବ?
ଏକ୍ଜାକ୍ଟଲି, କାରଣ ଥଣ୍ଡା ଔଷଧଟା ମୋ ପାଖରେ ନାହିଁ।
ଆଚ୍ଛା।
ସନ୍ନିପାତ ଔଷଧଟା ଅଛି।
ହଁ।
ତମକୁ ସନ୍ନିପାତ ହେଇଗଲେ ମୁଁ ସେ ଔଷଧଟା ଦେଇକି ଭଲ ହେଇଯିବ। ଆଉ
ତମ ପାଖରେ ଯେଉଁ ଔଷଧ ସେଇ ଅନୁସାରେ ମୋତେ ରୋଗ ହେବାକୁ ପଡ଼ିବ।
ହଁ,
ଓହୋ, ଆଚ୍ଛା, ଭଲ ଡାକ୍ତର ଆପଣ। ଆଚ୍ଛା, ମାନେ ସେ ଥଣ୍ଡା ଫଣ୍ଡା ତ ରହୁଛି, ମୁଁ ଜମା ଚାଙ୍ଗା ହେଉନି, ଭାରି ଦୁର୍ବଳିଆ।
ଚାଙ୍ଗା ହଉନ? ସେ ଔଷଧ ଅଛି।
ଅଛି?
ହଁ।
କେତେ ଟଙ୍କା ପଡ଼ିବ?
ସେଇଟା ତମର ଇଏ ଦାନ୍ତ, ଛିଙ୍କ, କାଶ, ଚାଙ୍ଗା ସବୁ ମିଶିକିରି 5000 ପାଖରେ ପଡ଼ିବ। ଚାଙ୍ଗା ହେଇଗଲା ତ?
ହଁ।